ପବିତ୍ର ବଡ଼ଦିନ ଉପଲକ୍ଷେ ଦଶରଥପୁର ବ୍ଲକ କୟାଁଗୋଲା ସରକାରୀ ଉଚ୍ଚ ବିଦ୍ୟାଳୟରେ 1987, 1988 ଦୁଇଟି ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀ ପକ୍ଷରୁ ବିଦ୍ୟାଳୟ ପରିସରରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ କୟାଁଗୋଲା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୁଳମଣି ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ପୁରାତନ ଶିକ୍ଷକ ନାରାୟଣ ଚନ୍ଦ୍ର ନାୟକ, ସୁଭାଷ ଚନ୍ଦ୍ର ମହାନ୍ତି, ସର୍ବେଶ୍ୱର ଦାସ, ବିଶ୍ୱନାଥ ସାହାଣୀ, ବୈକୁଣ୍ଠନାଥ ପରିଡ଼ା, ପୁରାତନ ଛାତ୍ର ତ୍ରିଲୋଚନ ମାଝୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜୟଚଣ୍ଡୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ପୁରାତନ ଛାତ୍ର ଅଭିମନ୍ୟୁ ଦାସ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କାୟା ଉଚ୍ଚ ବିଦ୍ୟାଳୟର ଅମରେନ୍ଦ୍ର କବି, ଗାୟତ୍ରୀ ମାଝୀ, ଶରତ ଚନ୍ଦ୍ର ଜେନା ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ପୁରାତନ ଛାତ୍ରଛାତ୍ରୀ ତ୍ରିଲୋଚନ ମାଝୀ, ଶରତ ଚନ୍ଦ୍ର ଦାସ, ରାଜେନ୍ଦ୍ର ସାହାଣୀ, ପ୍ରଫୁଲ୍ଲ ସାହାଣୀ, ଶ୍ରୀକାନ୍ତ ବାରିକ, ଦ୍ୱିଜକିଶୋର ମାଝୀ, ଚକ୍ରଧର ଦାସ, ଭୀମସେନ ମାଝୀ, ମାଳତୀ ଦାସ, ସଂଯୁକ୍ତା ବିଶ୍ୱାଳ, ପ୍ରଭାମଣି ରାୟ, ଜୟନ୍ତୀ ପରିଡ଼ା, ହେମବାଳା ଦାସ, ମମତା ଦାସ, ସ୍ନେହଲତା ପରିଡ଼ା, ପଦ୍ମାବତୀ ବାରିକ, ରଘୁନାଥ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ରାଜକିଶୋର ଦାସ ଯୋଗଦାନ କରିଥିଲେ। ପରିଶେଷରେ ପୁରାତନ ଛାତ୍ର ଶରତଚନ୍ଦ୍ର ଦାସ ଧନ୍ୟବାଦ ଦେଇଥିଲେ। ସଭା ପରେ ପରେ ଏକ ସଙ୍ଗୀତ ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ଗୁରୁପୂଜା କରିବା ସହ ଗୁରୁବନ୍ଦନା ଗାନ କରିଥିଲେ। ପିଲାଦିନର ସ୍ମୃତି ମନେ ପକାଇଥିଲେ। ଛାତ୍ରଛାତ୍ରୀ ସଂସଦ ପକ୍ଷରୁ ପ୍ରମୁଖ ଯୋଗଦାନ କରିଥିଲେ। ଯାଜପୁର ଜିଲ୍ଲାରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ବର ଲାଇଭ୍।